ମୋ ନାଁ ମାଧବାନନ୍ଦ ଜେନା। ଇଏ ହେଉଛି ଷେଣ୍ଢତିରା ପଞ୍ଚାୟତ। ଷେଣ୍ଢତିରା ପଞ୍ଚାୟତର ଏ ଖଳାଗଢ଼ିଆ 10 ନମ୍ବର ୱାର୍ଡ଼ରେ ଇଏ ଜେନା ସାହିର ରାସ୍ତା, ଯେଉଁ ହରିଜନ ସାହିର ରାସ୍ତା। ଏଠି ପାଖାପାଖି 2017 ମସିହାରୁ ଆମେ ଦେଇ ଚାଲିଛୁ। ତହସିଲଦାରଙ୍କୁ ଦେଉଛୁ, କଲେକ୍ଟରଙ୍କୁ ଦେଉଛୁ, ଆମର ଆର୍ଆଇକି ବି ଦିଆହେଇଛି। ଦେଲା ପରେ ବି ହାତାହାତି ବି କିଛି ଦିଆହେଇଛି। ଆମର ଯେତେ ଆପ୍ଲିକେସନ୍ ଦେଇଛୁ, ସବୁଗୁଡ଼ାକ ଫାଇଲ୍ ତଳେ ରଖିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ରାସ୍ତା ଆମର ପାଖାପାଖି ଏଇ ଯେଉଁ ମାହାରା, ପାଣି ମାହାରା ଅଛି 1 ଏକର 20 ଡିସମିଲ୍। 1 ଏକର 20 ଡିସମିଲ୍ରୁ ବର୍ତ୍ତମାନ ପାଣି ମାହାରା ନାହିଁ। ତାକୁ ଯେଉଁ ସାମାଜିକ ବ୍ୟକ୍ତି, ଅସାମାଜିକ କହିଲେ ବି ଅଯୁକ୍ତି ହେବ ନାହିଁ, ତାକୁ ପୋତି ଘରବାଡ଼ି ବନେଇ ସାରିଲେଣି। କିନ୍ତୁ ସେଇ ପାଣି ମାହାରାର ଘରବାଡ଼ି କଲା ପରେ ରାସ୍ତାକୁ ଜଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ଉପରେ ରାସ୍ତା ଭାଙ୍ଗିକି ସବୁ ନଈ ନାଳ ହେଇଗଲାଣି ରାସ୍ତାର। ଏଇ ହରିଜନ ସାହିର ଲୋକମାନେ କି ଏବେ ଆମେ ଚାହୁଁଛୁ ସେ ମାହାରା ପରିଷ୍କାର ହେଉ। ଯେଉଁମାନେ ପୋତିକି ତାକୁ ଆୟତ ଭିତରକୁ ନେଇଛନ୍ତି, ତାକୁ ଯଥାଶୀଘ୍ର ଛାଡ଼ନ୍ତୁ। ଛାଡ଼ିକି ଆମର ଏ ରାସ୍ତା ପୂର୍ଣ୍ଣାଙ୍ଗ ହେଉ। ଯଦି ଏ ରାସ୍ତା ପୂର୍ଣ୍ଣାଙ୍ଗ ନ ହୁଏ, ଯଦି ମାହାରା 1 ଏକର 19 ଯଦି ଛାଡ଼ ନ ହୁଏ, ଏ ବାବଦର ଆମେ କଲେକ୍ଟର ଅଫିସ୍ ଏବଂ ଆମର ତହସିଲ ଅଫିସ୍, ଏଇ ଦୁଇଟି ଅଫିସରେ ଆମ ଗ୍ରାମବାସୀ ତାକୁ ଆମେ ଗଣଧାରଣା କରିବୁ। ନିଶ୍ଚିତ ଭାବରେ ଗଣଧାରଣା କରିବୁ। ଏ ଯେତେ ବାଟ ଯିବା କଥା ହେବ, ସେତେ ବାଟ ଆମେ ଯିବା ପାଇଁ ପଛାଇବୁ ନାହିଁ।